ଭୟଙ୍କର ସ୍ଥିତିରେ ବାୟୁ ପ୍ରଦୂଷଣ। ବିଲରେ ନଡ଼ା ଜାଳିବା ଆଣୁଛି ବିପତ୍ତି। ଭୂପୃଷ୍ଠ ନିଆଁ ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଗତ 20 ବର୍ଷରେ ଦେଶରେ ବାୟୁ ପ୍ରଦୂଷଣ ନେଇଛି 25 ଲକ୍ଷ ଜୀବନ। ବିଶ୍ୱରେ 3 କୋଟି ଲୋକଙ୍କର ମୃତ୍ୟୁ ହୋଇଛି। ବାୟୁ ପ୍ରଦୂଷଣ ନେଇ ବିଭିନ୍ନ ଦୁରାରୋଗରେ ପୀଡ଼ିତ ହୋଇ ଅକାଳରେ ଚାଲିଯାଉଛି ଜୀବନ। ଲାନସେଟ୍ ଦେଇଥିବା ରିପୋର୍ଟରୁ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଲାନସେଟ୍ ରିପୋର୍ଟ ଦର୍ଶାଇଛି ଯେ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ସମସ୍ୟା ଉପୁଜିଛି। ବାୟୁ ପ୍ରଦୂଷଣରୁ 2000ରୁ 2019 ମଧ୍ୟରେ ଭାରତରେ 25 ଲକ୍ଷ ଲୋକଙ୍କ ଜୀବନ ଯାଇଛି। ବିଶ୍ୱରେ 3 କୋଟି ଲୋକ ପ୍ରାଣ ହରାଇଛନ୍ତି। କେବଳ ଚୀନରେ 28 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଭୂପୃଷ୍ଠ ନିଆଁରୁ ବାୟୁ ପ୍ରଦୂଷଣ ବଢୁଛି ବୋଲି କହିଛି ଲାନସେଟ୍। ଭୂପୃଷ୍ଠ ନିଆଁ କହିଲେ ଜଙ୍ଗଲ ଓ ମାନବକୃତ ଅଗ୍ନିକାଣ୍ଡକୁ ଦର୍ଶାଯାଇଛି। ପ୍ରତିବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଉତ୍ତର ଭାରତ ଏହି ସମସ୍ୟାର ସମ୍ମୁଖୀନ ହେଉଛି। ବାୟୁ ପ୍ରଦୂଷଣ ଉତ୍କଟ ହେବାରୁ ଲୋକଙ୍କ ବଞ୍ଚିବା ମୁସ୍କିଲ ହୋଇଛି। ଉଭୟ ପ୍ରାକୃତିକ ଓ କୃତ୍ରିମ ପୃଷ୍ଠଭୂମିରେ ନିଆଁ ଘାତକ ସାଜିଛି। ପଞ୍ଜାବ ଭଳି ରାଜ୍ୟରେ ପରାଳି ଜାଳିବା, ଅଧିକ ଯାନବାହନ ଚଳାଚଳ ବାୟୁମଣ୍ଡଳକୁ ବିଷରେ ଭରିଦେଉଛି। ଅଧିକାଂଶ ମୃତ୍ୟୁ ପାଇଁ ଭୂପୃଷ୍ଠ ନିଆଁରୁ ସୃଷ୍ଟ ବାୟୁ ପ୍ରଦୂଷଣ ହିଁ ଦାୟୀ। ପ୍ରଦୂଷଣ ଜନିତ ଶ୍ୱାସକ୍ରିୟା ଓ ଅନ୍ୟାନ୍ୟ ଦୁରାରୋଗରେ ପଡ଼ି ମୃତ୍ୟୁମୁଖରେ ପଡ଼ୁଛନ୍ତି ଲୋକେ। ବିଲରେ ନଡ଼ା ଜାଳିବା ଘାତକ ସାଜିଛି। ବାୟୁ ପ୍ରଦୂଷଣ ଯୋଗୁଁ ବିଶ୍ୱରେ ହୃଦରୋଗ ଓ ଶ୍ୱାସକ୍ରିୟା ଜନିତ ଜଟିଳତା ବଢ଼ିବାକୁ ଲାଗିଛି। ପ୍ରତିବର୍ଷ ପ୍ରଦୂଷଣ ନେଇ 4,05,000 ହୃଦରୋଗ ଜନିତ ମୃତ୍ୟୁ ହୋଇଛି। ଶ୍ୱାସକ୍ରିୟାରେ ମୃତ୍ୟୁ 2,20,000 ରହିଛି। ଭୂପୃଷ୍ଠ ନିଆଁରୁ ସୃଷ୍ଟ ବାୟୁ ପ୍ରଦୂଷଣ ଯୋଗୁଁ 2000ରୁ 2019 ମଧ୍ୟରେ ବର୍ଷକୁ ହାରାହାରି 1,17,781 ଜଣ ପ୍ରାଣ ହରାଇଛନ୍ତି। 2010ରୁ 2019 ମଧ୍ୟରେ ଏହା 1,37,711କୁ ବୃଦ୍ଧି ପାଇଛି। Global Burden of Diseases Study 2019ରୁ ଲାନସେଟ୍ ବାୟୁ ପ୍ରଦୂଷଣ ଜନିତ ମୃତ୍ୟୁ ତଥ୍ୟ ପ୍ରସ୍ତୁତ କରିଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।